ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପ୍ତା, ଆମ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଫେବୃଆରୀ ମାସ 9 ତାରିଖ, ସୋମବାର। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସାଙ୍ଗେ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ତେବେ ଆସନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର ହେଉଛି, ହୋଲିରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ସୂତକ ସମୟ। ହିନ୍ଦୁ ଧର୍ମ ଅନୁସାରେ ହୋଲିକା ଦହନକୁ ବିଶ୍ୱାସ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ଭାବରେ କରାଯାଇଥାଏ। ଏହି ଦିନକୁ ଜୀବନରୁ ନକାରାତ୍ମକ ଶକ୍ତିର ବିନାଶ ଭାବରେ ମଧ୍ୟ ପାଳନ କରାଯାଇଥାଏ। ଚଳିତ ବର୍ଷ ହୋଲିକା ଦହନ 3 ମାର୍ଚ୍ଚରେ ପାଳିତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ପର୍ବକୁ ସ୍ୱତନ୍ତ୍ର ଭାବରେ ବିବେଚନା କରାଯାଉଛି, କାରଣ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟ ଏହି ଦିନରେ ହେବାକୁ ଯାଉଅଛି, ଯାହାକି ଭାରତରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ତେବେ ଚଳିତ ବର୍ଷ ମାର୍ଚ୍ଚ 3ରେ ହେବାକୁ ଯାଉଥିବା ଏହି ଚନ୍ଦ୍ରଗ୍ରହଣ 6ଟା 26ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 46ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣର ମୋଟ ଅବଧି ପ୍ରାୟ 20 ମିନିଟ୍ ରହିବ। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହୋଇଥିବାରୁ ସୂତକ ସମୟ ମଧ୍ୟ ବୈଧ ଓ ସୂତକ ସମୟ 3 ମାର୍ଚ୍ଚ ସକାଳ 9ଟା 39ରେ ଆରମ୍ଭ ହେବ। ତେଣୁ ଏହି ସୂତକ ସମୟ ମଧ୍ୟରେ ଯେକୌଣସି ଶୁଭ କାର୍ଯ୍ୟ, ପୂଜା କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରିବା ନିଷେଧ ରହିବ। ତେବେ ଏହି ସମୟରେ ଧାର୍ମିକ ନିୟମଗୁଡ଼ିକୁ କଡ଼ାକଡ଼ି ପାଳନ କରିବାକୁ ଜ୍ୟୋତିଷମାନଙ୍କ ତରଫରୁ ପରାମର୍ଶ ଦିଆଯାଇଛି। ହୋଲିରେ ପଡ଼ୁଥିବା ଏହି ଚନ୍ଦ୍ରଗ୍ରହଣ ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତ, ୟୁରୋପ, ଏସିଆ, ଉତ୍ତର ଏବଂ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏବଂ ଆଫ୍ରିକାର ଅନେକ ସ୍ଥାନରେ ଦୃଶ୍ୟମାନ ହେବ। ଫାଲ୍ଗୁନ ପୂର୍ଣ୍ଣିମା ତିଥି 2 ମାର୍ଚ୍ଚ 2026ରେ ସନ୍ଧ୍ୟା 5ଟା 55ରେ ଆରମ୍ଭ ହୋଇ ପରଦିନ 3 ମାର୍ଚ୍ଚ ସନ୍ଧ୍ୟା 5ଟା 7 ମିନିଟରେ ଶେଷ ହେବ। ତେଣୁ 3 ମାର୍ଚ୍ଚରେ ହୋଲିକା ଦହନ କରାଯିବ ଓ 4 ମାର୍ଚ୍ଚରେ ହୋଲି ପାଳନ କରାଯିବ। ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ ସନ୍ଧ୍ୟା 6ଟା 26ରୁ ରାତି 8ଟା 50 ପର୍ଯ୍ୟନ୍ତ ହୋଲିକା ଦହନର ଶୁଭ କାର୍ଯ୍ୟ ରହିବା ନେଇ ଜ୍ୟୋତିଷମାନେ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ହେଉଛି, ରିଜର୍ଭ ବ୍ୟାଙ୍କରେ ବମ୍ପର ନିଯୁକ୍ତି ସୁଯୋଗ, ଏହି ଦିନ ରହିଛି ଆବେଦନର ଶେଷ ତାରିଖ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଇନ ଅଧିକାରୀ, ପରିଚାଳକ ଏବଂ ସହାୟକ ପରିଚାଳକ ସମେତ ଅନେକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଆଗ୍ରହୀ ଶିକ୍ଷାର୍ଥୀମାନେ ଫେବୃଆରୀ 26 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଯଦି ସରକାରୀ ବ୍ୟାଙ୍କରେ ଚାକିରି କରିବାକୁ ଆଗ୍ରହୀ, ତେବେ ଏକ ବଡ଼ ସୁଯୋଗ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ଅଭିଯାନରେ legal officer, grade B manager ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଭଳି ପଦବୀ ପୂରଣ କରାଯିବ। ଆବେଦନ ପ୍ରକ୍ରିୟା ଗତକାଲି ଆରମ୍ଭ ହୋଇଛି ଏବଂ ପ୍ରାର୍ଥୀମାନେ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ବିଭିନ୍ନ ବିଭାଗରେ ମୋଟ 21ଟି ପଦବୀ ପୂରଣ ପାଇଁ ଆରବିଆଇ ଏକ ନିଯୁକ୍ତି ଅଭିଯାନ ଘୋଷଣା କରିଛି। ଏହି ନିଯୁକ୍ତି ଅଭିଯାନ ବିଶେଷ ଭାବରେ ସେହି ଯୁବପିଢ଼ିଙ୍କ ପାଇଁ ଆଶାଜନକ, ଯେଉଁମାନେ ବ୍ୟାଙ୍କିଙ୍ଗ କ୍ଷେତ୍ରରେ କ୍ୟାରିୟର କରିବାକୁ ଆଗ୍ରହୀ ଏବଂ ଏକ ପ୍ରତିଷ୍ଠିତ ପ୍ରତିଷ୍ଠାନରେ ଚାକିରି ପାଇବାର ସ୍ୱପ୍ନ ଦେଖୁଛନ୍ତି। ଏହି ପଦବୀ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କର ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। କିଛି ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା କିମ୍ବା ଅଭିଜ୍ଞତା ଆବଶ୍ୟକ ହୋଇପାରେ। ଏହି ନିଯୁକ୍ତି ପାଇଁ ଆବେଦନ କରିବା ପାଇଁ ବୟସ ଆବଶ୍ୟକତା ପଦବୀ ଅନୁସାରେ ନିର୍ଣ୍ଣୟ କରାଯାଏ। ସର୍ବନିମ୍ନ ବୟସ 21 କିମ୍ବା 25 ବର୍ଷ, ଯେତେବେଳେ ସର୍ବାଧିକ ବୟସ 30, 35 କିମ୍ବା 40 ବର୍ଷ। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନେ ମଧ୍ୟ ସରକାରୀ ନିୟମ ଅନୁଯାୟୀ ବୟସ ଛାଡ଼ ପାଇବେ। ଆରବିଆଇ ନିଯୁକ୍ତି ପାଇଁ ଆବେଦନ କରିବା ପାଇଁ ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଇଁ ଭିନ୍ନ ଭିନ୍ନ ଫିସ୍ ରହିଛି। ଏସସି, ଏସଟି ଏବଂ ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କୁ 100 ଟଙ୍କା ଆବେଦନ ଫିସ୍ ଦେବାକୁ ପଡ଼ିବ। ସାଧାରଣ ଏବଂ ଅନ୍ୟାନ୍ୟ ବର୍ଗର ପ୍ରାର୍ଥୀମାନଙ୍କୁ 600 ଦେବାକୁ ପଡ଼ିବ। ଫିସ୍ ଅନଲାଇନରେ ଦେବାକୁ ପଡ଼ିବ। ଆରବିଆଇରେ ଚୟନ ହେବା ପରେ ଗ୍ରେଡ୍ ବି ପଦବୀ ପାଇଁ ପ୍ରାର୍ଥୀମାନେ ପ୍ରତି ମାସରେ ପ୍ରାୟ 55,000 ପ୍ରାରମ୍ଭିକ ଦରମା ପାଆନ୍ତି। ଏହା ସହିତ ପ୍ରାର୍ଥୀମାନେ ମହଙ୍ଗା ଭତ୍ତା, ଘର ଭଡ଼ା, ଚିକିତ୍ସା ସୁବିଧା ଏବଂ ଅନ୍ୟାନ୍ୟ ଅନେକ ସରକାରୀ ସୁବିଧା ପାଆନ୍ତି। ଅଭିଜ୍ଞତା ଏବଂ ପଦବୀ ଉପରେ ନିର୍ଭର କରି ସମୟ ସହିତ ଦରମା ବୃଦ୍ଧି ପାଏ। ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କୁ ପ୍ରଥମେ ଆରବିଆଇର ଅଫିସିଆଲ ୱେବସାଇଟ୍ www.rbi.org.in ପରିଦର୍ଶନ କରିବାକୁ ପଡ଼ିବ। ନିଯୁକ୍ତି କିମ୍ବା କ୍ୟାରିୟର ବିଭାଗକୁ ଯାଆନ୍ତୁ ଏବଂ ଆରବିଆଇ ନିଯୁକ୍ତି 2026 ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ସମସ୍ତ ଆବଶ୍ୟକୀୟ ସୂଚନା ସହିତ ଆବେଦନ ଫର୍ମକୁ ସଠିକ୍ ଭାବରେ ପୂରଣ କରନ୍ତୁ।
ପରବର୍ତ୍ତୀ ଖବର ହେଉଛି, ମାଲେସିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ, ଛଅଟି ପ୍ରମୁଖ ଚୁକ୍ତି ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ମାଲେସିଆ ଗସ୍ତରେ ଦୁଇ ନେତାଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ହୋଇଥିଲା। ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ, ଏହି ଗସ୍ତ ଭାରତ-ମାଲେସିଆ ବ୍ୟାପକ ରଣକ୍ଷେତ୍ରକ ସହଭାଗୀକୁ ଆଗକୁ ବଢ଼ାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ଚିହ୍ନିତ ହୋଇଥିଲା। ଆଲୋଚନାରେ ବାଣିଜ୍ୟ, ନିବେଶ, ଅର୍ଦ୍ଧପରିବାହୀ, ପ୍ରତିରକ୍ଷା, ସୁରକ୍ଷା, ସାମୁଦ୍ରିକ ସହଯୋଗ, ଶକ୍ତି, ନବୀକରଣୀୟ ସମ୍ବଳ, ପର୍ଯ୍ୟଟନ, ସାଂସ୍କୃତିକ ବିନିମୟ, ଡିଜିଟାଲ ଏବଂ ନୂତନ ପ୍ରଯୁକ୍ତିବିଦ୍ୟା ସମେତ ବିଭିନ୍ନ କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଗସ୍ତ ସମୟରେ ସୁରକ୍ଷା ସହଯୋଗ, ଜାତିସଂଘ ଶାନ୍ତିରକ୍ଷା ମିଶନ, ଅର୍ଦ୍ଧପରିବାହୀ ବିକାଶ, ସ୍ୱାସ୍ଥ୍ୟ ଏବଂ ଔଷଧ, ବିପର୍ଯ୍ୟୟ ପରିଚାଳନା ଏବଂ ଦୁର୍ନୀତି ବିରୋଧୀ ସହଯୋଗ ସମେତ ଅନେକ ଦ୍ୱିପାକ୍ଷିକ ଚୁକ୍ତିନାମା ଏବଂ ବୁଝାମଣାପତ୍ର ଆଦାନପ୍ରଦାନ କରାଯାଇଥିଲା। ମାଲେସିଆରେ କାର୍ଯ୍ୟରତ ଭାରତୀୟ ଶ୍ରମିକଙ୍କ ପାଇଁ ଅଡିଓ ଭିଜୁଆଲ୍ସ ଉତ୍ପାଦନ, ବୃତ୍ତିଗତ ଶିକ୍ଷା ଏବଂ ସାମାଜିକ ସୁରକ୍ଷା ଉପରେ ମଧ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ମାଲେସିଆ ବିଶ୍ୱବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ଥିରୁଭଲ୍ଲୁଭର କେନ୍ଦ୍ର ପ୍ରତିଷ୍ଠା ଏବଂ ଥିରୁଭଲ୍ଲୁଭର ଛାତ୍ରବୃତ୍ତି ଆରମ୍ଭ କରିବାର ଘୋଷଣା କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ପ୍ରାଚୀନ ତାମିଲ କବି ଏବଂ ଦାର୍ଶନିକ ଥିରୁଭଲ୍ଲୁଭରଙ୍କ ଶିକ୍ଷାକୁ ପ୍ରୋତ୍ସାହିତ କରିବା। ଏହା ବ୍ୟତୀତ ଭାରତ ମାଲେସିଆରେ ଏହାର ପ୍ରଥମ କନସୁଲେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛି। ସ୍ୱାକ୍ଷରିତ ଚୁକ୍ତିନାମା ମଧ୍ୟରେ ଆୟୁର୍ବେଦ ଗବେଷଣା ପାଇଁ ସାଇବରଜୟା ବିଶ୍ୱବିଦ୍ୟାଳୟ ଏବଂ ଆଇଟିଆରଏ ଜାମନଗର ମଧ୍ୟରେ ସହଯୋଗ ଅନ୍ତର୍ଭୁକ୍ତ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏନପିସିଆଇ ଇଣ୍ଟରନ୍ୟାସନାଲ ଏବଂ ମାଲେସିଆର ପେନେଟ୍ ମଧ୍ୟରେ ଏକ ଦ୍ୱିପାକ୍ଷିକ ପେମେଣ୍ଟ ପ୍ରଣାଳୀ ବିକଶିତ କରିବା ପାଇଁ ଏକ ଚୁକ୍ତିନାମା ହୋଇଛି। ଯେଉଁଥିରେ ୟୁପିଆଇକୁ ସଂହତ କରିବାର ଯୋଜନା ରହିଛି। ପରବର୍ତ୍ତୀ ଖବର ହେଉଛି, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗଣଥରା ଥାନା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁରର ଦୁଇ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦୁଃଖଦ ଘଟଣାରେ ପ୍ରାଣହାନି ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗଣଥରା ଥାନା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁର ଗାଁର ଜଣେ ରୋଗୀକୁ ଚିକିତ୍ସା ନିମନ୍ତେ ବିଶାଖାପାଟଣା ନେଉଥିବା ସମୟରେ ରବିବାର ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଭୋର ସମୟରେ ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ସୋନପୁର ଗ୍ରାମର 7 ଜଣ ବ୍ୟକ୍ତି ଏହି ଏକ କାରରେ ଶ୍ରୀକାକୁଲମର ଏକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଥିବା ବେଳେ ରାସ୍ତାରେ ଅଟକିଥିବା ଏକ ଭ୍ୟାନରେ କାରଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କୁ ବଦନାମ କରିବାକୁ ଫେକ୍ ଚାଷୀ ଚେଷ୍ଟା କରୁଛନ୍ତି। ରାଜ୍ୟରେ ଧାନ କିଣାକୁ ନେଇ ତେଜୁଛି ଅସନ୍ତୋଷ। ଅନେକ ମଣ୍ଡିରେ ଚାଷୀ ଧାନ ବିକ୍ରି କରିବାକୁ ହନ୍ତସନ୍ତ ହେଉଛନ୍ତି। ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରେ ଅମଳ ଧାନ ବର୍ଷା କାକର ଖାଉଛି। କେଉଁଠି କଟକ ଛଟନି ବି ଚାଷୀଙ୍କ ଦୁଃଖକୁ ଦୁଇଗୁଣା କରୁଛି। ଏହାକୁ ନେଇ ବିରୋଧୀ ବିଜେଡି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ତାଙ୍କୁ ଚେକ୍ ଦେଇଛନ୍ତି ଶାସକ ଦଳୀୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କହିଛନ୍ତି, ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସଠିକ୍ ଭାବେ ଚାଲିଛି। କେବଳ ବଡ଼ ଚାଷୀ ବିରୋଧ କରୁଛନ୍ତି। ଗତବର୍ଷ ସେମାନେ 500 କ୍ୱିଣ୍ଟାଲ ଧାନ ବିକିଥିଲେ। ଏଥର କ୍ୟାପ୍ 150 କ୍ୱିଣ୍ଟାଲ ହୋଇଥିବାରୁ ସେମାନେ ଟିକେ ଅସୁବିଧା ଭୋଗୁଛନ୍ତି। ଆସନ୍ତାବର୍ଷ ସେଥିପ୍ରତି ଦୃଷ୍ଟି ଦିଆଯିବ। ମିଲରଙ୍କ ପାଖେ ଜାଗା ନଥିବାରୁ କିଛି ସ୍ଥାନରେ ଧାନ କିଣା ପ୍ରକ୍ରିୟା ଟିକେ ଧୀରେ ହେଉଛି। ପରବର୍ତ୍ତୀ ସମୟରେ ସେ ଧାନକୁ ଉଠାଯାଉଛି। ଯେଉଁମାନଙ୍କର ଟୋକନ ଲାପ୍ସ ହେଉଛି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ଟୋକନ ଅବଧି ବୃଦ୍ଧି କରାଯାଉଛି। ଚଳିତ ବର୍ଷ ଅଧିକ ଚାଷ ହୋଇଛି।
ଆନନ୍ଦବାଦୀ, ଗୋଚର ଭଳି ଅନେକ ସ୍ଥାନରେ ଚାଷ ହୋଇଛି। ସେମାନଙ୍କୁ ନୋଟିସ ହୋଇଛି। ଏଥିରୁ ନ ଚେତିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସରକାରଙ୍କୁ ବଦନାମ କରିବାକୁ ଫେକ୍ ଚାଷୀ ଚେଷ୍ଟା କରୁଛନ୍ତି। ସେଥିରେ ସେମାନେ ସଫଳ ହେବେନି। ସମସ୍ତ ଚାଷୀଙ୍କ ଧାନ ଉଠିବ। ଅନ୍ୟପଟେ ଏ ପ୍ରସଙ୍ଗରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର ଏକ ମିଛ ଚାଷୀଙ୍କ ତାଲିକା ଦିଅନ୍ତୁ। ପ୍ରକୃତ ଚାଷୀଙ୍କ ତାଲିକା ଦେବାକୁ ସରକାର କୁଣ୍ଠାବୋଧ କରୁଛନ୍ତି। ସରକାର ଧାନ କିଣାରେ ବିଫଳ। ଚାଷୀ ଆକ୍ରୋଶର ଶିକାର ହେଲେଣି ସରକାର। ବିଜେପିରେ କେହି ଚାଷୀ ନଥିବେ। ହେଲେ ଛୋଟ ହେଉ କି ବଡ଼ ହେଉ ରାଜ୍ୟରେ ଚାଷୀ ଅଛନ୍ତି। ସେହିପରି କଂଗ୍ରେସ ବିଧାୟକ ନୀଳମାଧବ ହିକ୍କା ମଧ୍ୟ କହିଛନ୍ତି ଯେ ଚାଷୀଙ୍କୁ ନକଲି କହି ଅନ୍ନଦାତାଙ୍କୁ ଅପମାନ କରୁଛନ୍ତି ସରକାର।